ବାବା ବେଇମାନଙ୍କର ଜୟ ହୋ।
ଆରେ
ହଁ ବାବା।
କେତୁରେ?
ହଁ ବାବା।
ମା କଳିଙ୍ଗର ପାର ଶକ୍ତି ଲାଭ କରି ସର୍ବ ଶକ୍ତିର ଅଧିକାରୀ ହୋଇସାରିଛୁ ଆମ୍ଭେ।
ହଁ ବାବା।
ଆଲ୍ଲାହ ଆସେ ସ୍ୱର୍ଗକୁ ନେଇ ଆଣିଥଇବ ମର୍ତ୍ତ୍ୟ ମଣ୍ଡଳରେ।
ହଁ ବାବା।
ମର୍ତ୍ତ୍ୟକୁ ନେଇ ଚାପି ପାରିବ ପାତାଳ ଭୁବନରେ।
ହଁ ବାବା।
ଇଚ୍ଛା କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଆମ୍ଭେ କରିପାରିବୁ ଏକାକାର।
ହଁ ବାବା।
ଆମ୍ଭେ ତ୍ରିକାଳଦର୍ଶୀ, ଜାଣିପାରିଛୁ ତମର ମନର ପ୍ରଶ୍ନ।
ହଁ ବାବା।
ତମେ ପ୍ରଶ୍ନ କରିବାକୁ ଚାହୁଁଛ। ଏତେ ବଡ଼ ସାଧକ ହୋଇ, ଏତେ ବଡ଼ ସାଧନା କରି ଉପରେ ଉପରେ ସାଧୁ ଆଉ ଭିତରେ ଭିତରେ ଶୈତାନ କାହିଁକି ହେଉଛନ୍ତି?
ହଁ ବାବା।
ତମର ମନରେ ପ୍ରଶ୍ନ ଉଙ୍କି ମାରୁଛି, ଏ ବାବାଙ୍କର ନାମ କଣ ଅନ୍ୟ ନାମ ମିଳିଲାନି? ବାବାଙ୍କର ନାମ ବାବା ବେଇମାନ ହେଲା କାହିଁକି?
ହଁ ବାବା।
ଏଇ ସବୁ ପ୍ରଶ୍ନ ତମ ମନରେ ଉଙ୍କି ମାରୁଛି ନା?
ହଁ ବାବା, ଠିକ ଏହି ପ୍ରଶ୍ନ ହିଁ ଆମ ମନରେ ଉଙ୍କି ମାରୁଥିଲା। ଆହୁରି ମଧ୍ୟ ଆପଣ ମାସର ଶେଷ ତାରିଖ ଏତେ କୃଷ୍ଣ ନିଷ୍ଠୁର ସାଜନ୍ତି କାହିଁକି? ମଣିଷ ହୋଇ ଶୈତାନ ପାଲଟି ଯାଆନ୍ତି କାହିଁକି?
କହିବେ, ସବୁ ଗୋଟି ଗୋଟି କରି କହିବେ।
ହଁ ବାବା।
ମୁଁ ହିନ୍ଦୁ ନୁହେଁ କି ମୁସଲମାନ ବି ନୁହେଁ, ମୁଁ କେବଳ ମଣିଷ, ଏମିତି ଏକ ମଣିଷ ଯେଉଁ ମଣିଷକୁ ଦେଖିଲେ ଏ ସମାଜ କହିଥାଏ, ଏ ମଣିଷକୁ ଦେଖିଲେ ଡର ଲାଗୁଛି।
ଦୁନିଆ ବଜାରେ ମଣିଷ ମହଙ୍ଗା, ଲୋକ କାହିଁକି ଶସ୍ତା ହୋଇଛି? ପ୍ରଥମେ ଯାଅ କରୁଛି ମଣିଷ, ମାନବିକତାଏ ବଳି ପଡୁଛି। ଶାସନ ନାଁରେ ଚାଲେ କୁଶାସନ, ଲୋକଟିର ପୋଷ୍ଟ କରନ୍ତି ହନନ। ସେ ଲାଗି ସମୟ ଆଜି, ସେ ଲାଗି ସମୟ ଆଜି ଏମିତି କହୁଛି। ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି।
ମଣିଷ ଦେଖିଲେ ଡର ଲାଗୁଛି।
ହଁ ବାବା।
ଏଇଟା କେବଳ ଗୋଟିଏ ଶବ୍ଦ ନୁହେଁ, ଏଇଟା କେବଳ ଗୋଟିଏ ଖଣ୍ଡ ବାକ୍ୟ ନୁହେଁ।
ହଁ ବାବା।
ଏଇଟା ଏମିତି ଏକ ବାକ୍ୟ, ଏମିତି ଏକ ପଙ୍କ୍ତି, ଏହାରି ସହିତ ମୋ ଜୀବନର ଅତୀତ ଜଡ଼ିତ ଅଛି।
ହଁ ବାବା।
ଏହା ମୋ ଜୀବନର ଅତୀତର କାହାଣୀ। ଦିନ ଥିଲା, ଦୀର୍ଘ 16 ବର୍ଷ ତଳେ କଳିଙ୍ଗ ରାଜ୍ୟର ଗୋଟିଏ ଗରିବ ପରିବାର ଥାଏ।
ହଁ ବାବା।
ସେଇ ପରିବାରରେ ଚାରି କୁଟୁମ୍ବ, ସେଇ ଗରିବ ପରିବାରରେ ଚାରି କୁଟୁମ୍ବ, ବାପା ମା ଆଉ ତାଙ୍କର ଦି ପୁଅ ଝିଅ।
ହଁ ବାବା।
ସୁଖରେ ଦୁଃଖରେ ସେମାନେ ଚଳୁଥାନ୍ତି। ହଠାତ୍ ମହାମାରୀ।